ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସବିତା ଓଝା ଓ ଅଶୋକ ଓଝାଙ୍କ ସହଯୋଗ କ୍ରମେ ଆଜି ନିଶ୍ଚିନ୍ତ କୋଇଲି ବ୍ଲକରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ନିଜ ଦ୍ୱାରା କଳ୍ପିତ ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଓ ସମୀକ୍ଷା କରିଛନ୍ତି। ନୂତନ ମେଡିକାଲର ଶୁଭ ଶିଳାନ୍ୟାସ କରିବା ସହ ସେହି ଅଞ୍ଚଳରେ ଏକ ପୋଖରୀର ପୁନରୁଦ୍ଧାର, ନିଶ୍ଚିନ୍ତ କୋଇଲି ପିପି କଲେଜର ନୂତନ ଖେଳ ପଡ଼ିଆ ନିର୍ମାଣ, ନୂତନ ବିଲ୍ଡିଂର ସମୀକ୍ଷା, ପଶୁ ଚିକିତ୍ସା କେନ୍ଦ୍ରର ସମୀକ୍ଷା, କଟିକଟା ବଜାରରେ ଏକ ହନୁମାନ ମନ୍ଦିର ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକଟ ପ୍ରକଳ୍ପ ସହ କଟକ ଜିଲ୍ଲାର ବୃହତ ତଥା 1 କୋଟି 20 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିଶ୍ଚିନ୍ତ କୋଇଲି ମଡେଲ ସାପ୍ତାହିକ ହାଟର ସମୀକ୍ଷା ମନ୍ତ୍ରୀ ଶ୍ରୀ ଜେନା କରିଥିଲେ। ଏ ହାଟ ଅକ୍ଟୋବର ସୁଦ୍ଧା ଶେଷ ହୋଇ ଲୋକାର୍ପିତ ହେବ ଏବଂ ଏହି ହାଟ ମାଧ୍ୟମରେ ବହୁ ଲୋକ ଉପକୃତ ହେବେ ବୋଲି ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକରେ ପଞ୍ଚାୟତରାଜ ମନ୍ତ୍ରୀ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ କରିଥିବାରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ନିଶ୍ଚିନ୍ତ କୋଇଲିବାସୀ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଉମାଶଙ୍କର ବିଶ୍ୱାଳ, ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଯୁବ ନେତା ଅଶୋକ ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିନ୍ତ କୋଇଲି ବ୍ଲକର କୁଳିଆଠାରେ ଗୋଟେ 100 ବେଡ଼୍ କୋଭିଡ଼ ହସ୍ପିଟାଲର କାମ ଆରମ୍ଭ ହେଇଛି। ଆମେ ଚାହିଁବୁ ଏ କୋଭିଡ଼ ହସ୍ପିଟାଲ କାମ ଯେତେ ଶୀଘ୍ର ସାରିବା ପାଇଁ। ଏ କୋଭିଡ଼ ହସ୍ପିଟାଲରେ ଚାରି ଗୋଟି ଆମର ରହିବ ଆଇସିୟୁ। ବୈଦ୍ୟନାଥ, ଚାରି ଗୋଟି, ଆଠ ଗୋଟି ରହିବ ଭେଣ୍ଟିଲେଟର ଆଇସିୟୁ, ଆଉ ବାକି ତକ ବେଡ଼୍ ରହିବ। ଏଠି ପେସେଣ୍ଟ ମାନେ ଆସିଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ ସବୁ ବ୍ୟବସ୍ଥା ରହିବ। ତା ସହିତ ତାଙ୍କର ଡାୟଗ୍ନୋସିସ୍ ଟେଷ୍ଟ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଯେଉଁମାନେ ପେସେଣ୍ଟ ଆସିବେ, ତାଙ୍କୁ ଏ ହସ୍ପିଟାଲରେ ଅନ୍ୟ ହସ୍ପିଟାଲ ପରି ସବୁ ପ୍ରକାରର ଚିକିତ୍ସାର ସୁବିଧା ମିଳିବ। ମାଗଣାରେ ଚିକିତ୍ସା କରିପାରିବେ, ମାଗଣାରେ ମେଡ଼ିସିନ ମିଳିବ, ସବୁ ପ୍ରକାରର ଚିକିତ୍ସା ସୁବିଧା ମିଳିବ।
କେବେ ସୁଦ୍ଧା ଏ କାମ ସରିବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ କି ଏ କାମ ଟୋଟାଲି ଆମକୁ ଦେଢ଼ ମାସ ଲାଗିବ, ଦେଢ଼ ମାସ ଲାଗିବ। ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ହେଇକି ହସ୍ପିଟାଲ ପୁରା ଷ୍ଟାର୍ଟ ହେଇକି ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ। ନା, ଏଇଟା ଏକ୍ସକ୍ଲୁସିଭଲି କୋଭିଡ଼ ହସ୍ପିଟାଲ ପାଇଁ ହେଇଛି। ଯେହେତୁ କୋଭିଡ଼ ଗୋଟେ ପ୍ୟାଣ୍ଡେମିକ୍ ହେଇଛି ଏବଂ ତାକୁ କୋଭିଡ଼ ପାଇଁ ଏଇଟା ହେଇଛି। ଆଉ ଯେତେବେଳେ କୋଭିଡ଼ ପେସେଣ୍ଟ ନଥିବେ, କୋଭିଡ଼ଟା ଯେତେବେଳେ ମନେ କରାଯାଉ ପୁରା କୋଭିଡ଼ ପେସେଣ୍ଟ ନାହାନ୍ତି, ସେତେବେଳେ ମଧ୍ୟ ଆମେ ଏଠି ନନ୍ କୋଭିଡ଼ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା ବି କରାଇବୁ।
ନିଶ୍ଚିନ୍ତ କୋଇଲିରୁ ଅକ୍ଷୟ କୁମାର ସିଂହଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।